ଭୁବନେଶ୍ୱରସ୍ଥିତ ପଟିଆ ରେଳ ଷ୍ଟେସନ ଠାରୁ କିଛି ବାଟ ଦୂରର ଏକ ଛୋଟିଆ ଗ୍ରାମରେ ବାସ କରନ୍ତି ମହାଦେବ ଏବଂ ତାଙ୍କ ସ୍ତ୍ରୀ ରାଧିକା ରାଣୀ। ମହାଦେବ ଜାତିରେ ଜଣେ ବ୍ରାହ୍ମଣ, ଆଉ ତାଙ୍କ ଗାଁରେ ଥିବା ଗୋଟିଏ ଜଗନ୍ନାଥ ମନ୍ଦିରରେ ପୂଜା କରନ୍ତି। ଭକ୍ତମାନେ ଯାହା ଯେତିକି ପାଉଣା ଦିଅନ୍ତି, ସେଇଥିରେ ସିଏ ସନ୍ତୁଷ୍ଟ ହୁଅନ୍ତି, କାହାକୁ କିଛି ଅଳି କରନ୍ତି ନାହିଁ। ମହାଦେବ ଏବଂ ତାଙ୍କ ସ୍ତ୍ରୀ ସୀତା ଦୁଇ ଜଣ ଜଗତର ନାଥ ଜଗନ୍ନାଥଙ୍କର ପରମ ଭକ୍ତ ମଧ୍ୟ। ମହାଦେବ ପ୍ରତିଦିନ ସକାଳ ଆଳତି ଠାରୁ ସନ୍ଧ୍ୟା ଆଳତି ପର୍ଯ୍ୟନ୍ତ ମନ୍ଦିରରେ ରହି ପୂଜା ଅର୍ଚ୍ଚନା କରନ୍ତି। ଭକ୍ତମାନେ ମନ ଖୁସିରେ ଯାହା ବି ଦକ୍ଷିଣା ଦିଅନ୍ତି, ମହାଦେବ ତାକୁ ଖୁସିରେ ଖୁସିରେ ରଖି ନିଅନ୍ତି। ସେଥିପାଇଁ ଗ୍ରାମବାସୀ ମହାଦେବଙ୍କୁ ବହୁତ ଭଲ ପାଆନ୍ତି, ଆଉ ସେଇ ପଇସାରେ ସ୍ୱାମୀ ସ୍ତ୍ରୀ ଦୁଃଖେ ସୁଖେ ଚଳିଯାଆନ୍ତି। ମହାଦେବ ସବୁବେଳେ ତାଙ୍କ ସ୍ତ୍ରୀଙ୍କୁ କୁହନ୍ତି, ରାଧାରାଣୀ, ଯଦି ଆମ କାଳିଆ ଆମ ପାଖରେ ଏବେ ଥାନ୍ତା, କେତେ ବଡ଼ ହୋଇଯାଆନ୍ତାନି। ଏମିତି ଶୁଣିବା ପରେ ରାଧାରାଣୀଙ୍କ ଆଖିରୁ ଧାର ଧାର ଲୁହ ଝରିଆସେ। ଆଉ ରାଧାରାଣୀ କୁହନ୍ତି, ମୁଁ ତୁମକୁ ବାର ବାର ମନା କରୁଥିଲି, ଛୋଟ ଛୁଆଟା, ତାକୁ ନେଇ ପୁରୀ ଯାଅନା ବୋଲି, ଆଉ ତୁମେ ତ ମୋ କଥା ଶୁଣିବ ନାହିଁ। ପୁରୀ ନେଇଗଲ ଯେ ରଥଯାତ୍ରା ଭିଡ଼ରେ କେଉଁଠି ଆମ କାଳିଆକୁ ହଜେଇ ଦେଲ। ମହାଦେବ ଭାବବିହ୍ୱଳ ହୋଇ ରାଧାରାଣୀଙ୍କ କଥା ଶୁଣି କାନ୍ଦି ପକାଇଲେ। ଆଉ ତାପରେ କହିଲେ, ଯାହା ତ ହେବାର କଥା ହେଲାଣି, ଛାଡ଼ ଛାଡ଼, ଆମେ ଆଉ କେତେଟା ବା ଦିନ ବଞ୍ଚିବା? ପ୍ରଭୁ ଜଗନ୍ନାଥ ତ ସବୁ କରୁଛନ୍ତି। ହଉ ଛାଡ଼, ପଖାଳ ମୁଠାଏ ଦିଅ, ସେପଟେ ମନ୍ଦିରରେ ରଙ୍ଗ ଦିଆହେଉଛି, ମୁଁ ନ ରହିଲେ କିଛି ହେଇପାରିବ ନାହିଁ। ତାପରେ ମନୋହର ଯାଇ ଦେଖିଲେ ମନ୍ଦିରରେ କାମ ଠିକ୍ଠାକ୍ ଚାଲିଛି ଏବଂ ଦଧିନଉତିରେ ଲାଗିଥିବା ପତିତପାବନ ବାନାଟି ପୁରୁଣା ହୋଇ ଚିରିଗଲାଣି। ତାପରେ ମହାଦେବ ଯାଇ ଗାଁର ମୁଖିଆଙ୍କୁ କହିଲେ, ବାବୁ, ଆମ ମନ୍ଦିରର ପତିତପାବନ ବାନାଟି ପୁରୁଣା ହୋଇ ଚିରିଗଲାଣି, ଗୋଟିଏ ନୂଆ ବାନା ଲଗାଇବା ପାଇଁ। ତାପରେ ଗାଁ ଲୋକଙ୍କ ସାହାଯ୍ୟରେ ପତିତପାବନ ବାନାଟି ଆସିଲା। ମହାଦେବ ମନ୍ଦିରରେ ଚଢ଼ି ପତିତପାବନ ବାନାଟିକୁ ବାନ୍ଧିବା ସମୟରେ ତାଙ୍କ ପାଦଟି ଖସି ଯାଇଥିଲା। ତାପରେ ସେ ମନ୍ଦିର ଉପରୁ ପଡ଼ି ତାଙ୍କର ଚେତାଶୂନ୍ୟ ହୋଇଯାଇଥିଲେ। ମନ୍ଦିର ଉପରୁ ପଡ଼ିବା ପରେ ବେହୋସ ହୋଇଯାଇଥିଲେ। ତାଙ୍କ ଆଖି ଖୋଲିଲା ବେଳକୁ ସେ ଅଛନ୍ତି ମେଡ଼ିକାଲରେ। ତାପରେ ଜଣାପଡ଼ିଥିଲା ଯେ ତାଙ୍କ ମେରୁଦଣ୍ଡ ହାଡ଼ଟି ଭାଙ୍ଗିଯାଇଛି। ତାଙ୍କ ଗାଁର ମୁଖିଆ ତାଙ୍କୁ ଅନେକ ଚେଷ୍ଟା କଲେ ଭଲ କରିବା ପାଇଁ, ବଡ଼ ବଡ଼ ମେଡ଼ିକାଲ ନେଇ ମଧ୍ୟ ଦେଖେଇଲେ, ତଥାପି ସେ ଭଲ ହୋଇପାରିନଥିଲେ। ତାପରେ ନିରାଶ ହୋଇ ସେ ଘରକୁ ଫେରିଥିଲେ। ଏହିପରି ସୁଖ ଦୁଃଖରେ ଚଳିବା ସମୟରେ ଦିନେ ନିରାଶ ହୋଇ ମହାଦେବ ତାଙ୍କ ସ୍ତ୍ରୀଙ୍କୁ କହିଥିଲେ, ସୀତା, ତମେ ଯାଇ ଥରେ ଗାଁର ମୁଖିଆଙ୍କୁ କହିଲେ ହୁଅନ୍ତାନି, ମୋତେ ଟିକେ ପୁରୀ ନେଇଯାଆନ୍ତେ ମୋ କାଳିଆ ସୁନାକୁ ଦର୍ଶନ କରିବା ପାଇଁ। ଜଗତର ନାଥ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବାକୁ ମୋର ବହୁତ ଇଚ୍ଛା ହେଉଛି, ମୋତେ ଟିକେ ପୁରୀ ନେଇଯାଆନ୍ତେନି। ସେ କହିଲେ, ତମର ତ ମେରୁଦଣ୍ଡ ହାଡ଼ ଭାଙ୍ଗିଯାଇ ତମେ ତ ବସିପାରୁନା, ତମେ କ'ଣ ଯିବ ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ? ତାପରେ ସେ ଗାଁର ମୁଖିଆଙ୍କ ପାଖକୁ ଯାଇଥିଲେ ମହାଦେବଙ୍କ ସ୍ତ୍ରୀ ଏବଂ ମୁଖିଆଙ୍କ ପାଖରୁ ନିରାଶ ହୋଇ ଫେରିଥିଲେ। ଏହା ଦେଖି ମନ ଦୁଃଖରେ ମହାଦେବ ଓ ତାଙ୍କ ସ୍ତ୍ରୀ କାନ୍ଦି ପକାଇଥିଲେ। ଠିକ୍ ଏହି ସମୟରେ ଘଟିଗଲା ଚମତ୍କାର। ହଠାତ୍ ତାଙ୍କ ଦୁଆର ସାମ୍ନାରେ ଗୋଟେ ଦାମୀ କାର୍ ଆସି ଠିଆ ହେଲା ଏବଂ ତା ଦେହରୁ ଜଣେ ବାବୁ ତଳେ ପଡ଼ି ପାଣି ପାଣି ହୋଇ ତଳେ ପଡ଼ିଗଲେ। ଏହା ଦେଖି ମହାଦେବ ଆଶ୍ଚର୍ଯ୍ୟ ହୋଇ ତାଙ୍କ ସ୍ତ୍ରୀଙ୍କୁ ଡାକିଲେ ଏବଂ ତାଙ୍କ ସ୍ତ୍ରୀ ପାଣି ଆଣି ଦେବା ପରେ ସେ ବାବୁ ଜଣକ ସୁସ୍ଥ ହୋଇ ଉଠିଲେ। ତାପରେ ମହାଦେବ ସେ ବାବୁଙ୍କୁ ପଚାରିଲେ, କେଉଁଠି ତୁମ ଘର ବାବୁ? ସେ କହିଲେ, ମୋ ଘର ପୁରୀରେ। ତାପରେ ମହାଦେବ କିଛି କହୁ କହୁ ରହିଗଲେ। ସେ ବାବୁ ଜଣକୁ ପଚାରିଲେ, କ'ଣ ହେଲା ବାବୁ, କ'ଣ କହୁଥିଲ ତମେ ରହିଗଲ ଯେ? ନା ନାଇଁ, ସେ କିଛି ନାହିଁ। କ'ଣ କହୁଥିଲ କୁହ, କିଛି ଅସୁବିଧା ନାହିଁ, କୁହ କ'ଣ କହୁଥିଲ କୁହ। ତୁମେ ପାଣି ନ ଦେଇଥିଲେ ମୋ ଜୀବନ ଆଜି ଯାଇଥାନ୍ତା, ତୁମେ ମୋ ଜୀବନ ରକ୍ଷା କରିଛ, କ'ଣ କହିବା କଥା କୁହ। ତାପରେ ମହାଦେବ ଏବଂ ତାଙ୍କ ସ୍ତ୍ରୀ କାନ୍ଦିକି ତାଙ୍କ ମନର ଦୁଃଖର କଥା ସବୁ ଜଣାଇଥିଲେ ସେ ବାବୁ ଜଣକୁ। ସେ ବାବୁ ଜଣକ କହିଲେ, ଏଇ ଗୋଟେ କଥା, ମୋ ଘର ତ ପୁରୀ, ମୁଁ ସେଇଠିକି ହିଁ ଯିବି, ଆସ ତୁମକୁ ଗାଡ଼ିରେ ବସେଇ ନେଇଯିବି। ତାପରେ ଖୁସିରେ ଖୁସିରେ ମହାଦେବ ଏବଂ ତାଙ୍କ ସ୍ତ୍ରୀ ଯାଇଥିଲେ ପୁରୀ ଶ୍ରୀମନ୍ଦିର। ସେଠି ଯାଇ ପହଞ୍ଚିବା ପରେ ବାବୁ ଜଣକ ତାଙ୍କୁ ବଡ଼ଦାଣ୍ଡରେ ଛାଡ଼ିଦେଇ ଗାଡ଼ି ଥୋଇ ଆସିବା ପାଇଁ ଗଲେ ଯେ ଗଲେ, ଆଉ ଆସିଲେ ନାହିଁ। ମହାଦେବ ସେଠାରେ ବସି ପ୍ରଭୁ ଜଗନ୍ନାଥଙ୍କୁ କ'ଣ ବା କରିବେ, ସିଏ ଉଠି ପାରୁନାହାନ୍ତି। ପ୍ରଭୁ ଜଗନ୍ନାଥଙ୍କୁ ସେଇଠୁ ଗୁହାରି କରୁଛନ୍ତି, ହେ ପ୍ରଭୁ ଜଗନ୍ନାଥ, ସେ ବାବୁ ଜଣକ ଆଣିଲେ ଯେ ଏଠି ଛାଡ଼ି ଦେଇଗଲେ, କୁଆଡ଼େ ଗଲେ, ମୁଁ ତୁମ ଦର୍ଶନ ଟିକେ କରିପାରୁନି। 5 ବର୍ଷ ତଳେ ତୁମ ପାଖକୁ ଆସିଥିଲି ଯେ ତୁମେ ମୋ କାଳିଆ ସୁନାକୁ ମୋ ଠାରୁ ଛଡ଼େଇ ନେଲ ପ୍ରଭୁ ଜଗନ୍ନାଥ। ମୋ ପୁଅ କାଳିଆ ହଜିଗଲା ଏଇଠି। ଆଜି ପୁଣି ଆସିଛି ଯେ ମୁଁ ନିଜେ ବସିପାରୁନି, ଶୋଚନୀୟ ଅବସ୍ଥା, ମୋ ମେରୁଦଣ୍ଡ ଭାଙ୍ଗି ଯାଇଛି। ଏହିପରି ଭାବେ ଗୁହାରି କରି ପ୍ରଭୁ ଜଗନ୍ନାଥଙ୍କୁ ସିଏ ସେଠି ବସୁ ବସୁ ରାତି ହୋଇଯାଇଥିଲା ଏବଂ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ସେଠାରେ ଶୋଇପଡ଼ିଛନ୍ତି। ସକାଳୁ ସକାଳୁ ତାଙ୍କ ନିଦ ଭାଙ୍ଗିଲା ବେଳକୁ ତାଙ୍କ କୋଳରେ ଶୋଇଛି ଗୋଟିଏ ଭିକାରୀ ଛୁଆଟିଏ। ସେ ଯେତେବେଳେ ସେଇ ପିଲାଟିକୁ ଉଠାଇ ତା ମୁହଁ ଦେଖିଛନ୍ତି, ଆଶ୍ଚର୍ଯ୍ୟ ହୋଇଗଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ। 5 ବର୍ଷ ତଳେ ହଜିଯାଇଥିବା ତାଙ୍କ କାଳିଆ ସୁନା ଆସି ତାଙ୍କ କୋଳରେ ଶୋଇଛି। ଏହା ଦେଖି ମହାଦେବ ତୁରନ୍ତ ଠିଆ ହୋଇ ତାକୁ କୁଣ୍ଢେଇ ପକାଇଲେ। ବାପର ସ୍ନେହ ତ କେମିତି ବା ସମ୍ଭାଳି ପାରିବେ, ଠିଆ ହେଇ କୁଣ୍ଢେଇ ପକାଇଲେ ତାଙ୍କ କାଳିଆ ସୁନାକୁ। ଏହା ଦେଖି ତାଙ୍କ ସ୍ତ୍ରୀ ସୀତା ଆଶ୍ଚର୍ଯ୍ୟ ହୋଇଗଲେ ଏବଂ କହିଲେ ମହାଦେବଙ୍କୁ, ତୁମେ ତ ଅସୁସ୍ଥ ଥିଲ, ଉଠି ପାରୁନଥିଲ, ତୁମ ମେରୁଦଣ୍ଡ ହାଡ଼ ଭାଙ୍ଗି ଯାଇଥିଲା, ତୁମେ କେମିତି ବସି ପାରୁନଥିଲ, ଠିଆ ହେଇଗଲ ଯେ? ତାପରେ ମହାଦେବ ଦେଖିଲା ବେଳକୁ ପୁରା ସମ୍ପୂର୍ଣ୍ଣ ଭାବରେ ସିଏ ରୋଗମୁକ୍ତ ହୋଇଯାଇଛନ୍ତି, ସୁସ୍ଥ ହୋଇଯାଇଛନ୍ତି, ଠିଆ ହେଇପାରୁଛନ୍ତି, ଚାଲିପାରୁଛନ୍ତି, ସବୁକିଛି କରିପାରୁଛନ୍ତି। ଆଶ୍ଚର୍ଯ୍ୟ ବନ୍ଧୁଗଣ, ଏହି ହେଉଛି ପ୍ରଭୁ ଜଗନ୍ନାଥଙ୍କର ମହିମା, କୃପା, ଭଲ ପାଇବା, ଭକ୍ତଙ୍କ ପ୍ରତି ଭାବ। ଏହା ଦେଖି ମହାଦେବ ଏବଂ ରାଧାରାଣୀ ତାଙ୍କ ପୁଅ ସହିତ ସେଠାରେ ବସି ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି କହିଲେ, ହେ ପ୍ରଭୁ ଜଗନ୍ନାଥ, ତୁମର ସିନା ପାଦ ନାହିଁ, ତୁମେ ଯେକୌଣସି ରୂପରେ ଆସି ସମସ୍ତ ଭକ୍ତଙ୍କୁ ସଠିକ୍ ସମୟରେ ସହାୟକ ହୋଇଥାଅ, ଯେଉଁ ଜାଗାରେ ବି ହେଲେ ପହଞ୍ଚି ଯାଇଥାଅ। ତୁମେ ମହାନ ପ୍ରଭୁ, ତୁମେ ମହାନ ପ୍ରଭୁ, ତୁମେ ମହାନ କହି ଜଗନ୍ନାଥଙ୍କ ପାଖରେ ଗୁହାରି କରି ପ୍ରଣାମ କରି ଶେଷରେ ନିଜ ପୁଅକୁ ସାଥିରେ ଧରି ଘରକୁ ଫେରିଥିଲେ। ଏହି ହେଉଛି ପ୍ରଭୁ ଜଗନ୍ନାଥଙ୍କର ଚମତ୍କାର ମହିମା, ଭକ୍ତ ପ୍ରତି ଭଲ ପାଇବା ଭାବନା ପ୍ରଭୁ ଜଗନ୍ନାଥଙ୍କର। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଲେଖନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।